ଆଜି ଅସଲ ଛାଡ଼ଖାଇ, କାରଣ ଆଜି ଶୁକ୍ରବାର, କାଲି ଗୁରୁବାର ଥିଲା, ମାର୍ଗଶିର ମାସର ଗୁରୁବାର। ତ ଅନେକ ଲୋକ ଆମିଷ ଗୁରୁବାର ତ ସାଧାରଣତଃ ଆମ ପରମ୍ପରାରେ ଆମେ ଖାଆନ୍ତି ନାହିଁ, ତ ସେଥିପାଇଁ ଆଜି ଅସଲ ଛାଡ଼ଖାଇ ପାଳନ କରାଯାଉଛି। ଆଉ ସକାଳୁ ସକାଳୁ ମାଛ ମାର୍କେଟରେ ବି ପ୍ରବଳ ଭିଡ଼। ରେଟ୍ କ'ଣ ରହିଛି, କେତେ ଉତ୍ସାହ ରହିଛି, କ'ଣ ମାଛ ମାର୍କେଟରେ ଚାଲିଛି ଆଉ କେତେ ଭିଡ଼ ଜମିଛି ଆପଣଙ୍କୁ ଦେଖାଉଛୁ। ଆମେ 4 ନମ୍ବର ମାଛ ମାର୍କେଟ ରାଜଧାନୀର ଆପଣଙ୍କୁ ନେଇଯାଉ, ଯୋଉଠୁ ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଏକ ତ ଗୁରୁବାର ପଡ଼ିଗଲା ଛାଡ଼ଖାଇ ଦିନ, ତ ଶୁକ୍ରବାରକୁ ସମସ୍ତଙ୍କର ଅପେକ୍ଷା ଥିଲା। ଆଜି ଶୁକ୍ରବାର, ମାଛ ମାର୍କେଟରେ ଭିଡ଼ ଲାଗିବା ସ୍ୱାଭାବିକ ଲାଗୁଛି। ଆପଣଙ୍କ ପ୍ରଚ୍ଛଦପଟରେ ଯେ ଲୋକମାନେ ସକାଳୁ ସକାଳୁ ପହଞ୍ଚି ଗଲେଣି। ରେଟ୍ କ'ଣ ରହିଛି ଟିକେ ଜାଣିବା ପାଇଁ ଚାହିଁବୁ। ଆଜି ରେଟ୍ କିଛି ବଢିଛି ନା ଯେମିତି କାର୍ତ୍ତିକ ପୂର୍ବରୁ ଥିଲା ବା କାର୍ତ୍ତିକ ସମୟରେ ବି ଯୋଉ ଜାଗାରେ ବିକ୍ରି ହଉଥିଲା ଯାହା ରେଟ୍ ଥିଲା ସେମିତି ସ୍ୱାଭାବିକ ରେଟ୍ ରହିଛି?
ସୁନନ୍ଦନ, 4 ନମ୍ବର ମାଛ ମାର୍କେଟରେ ଯଦି ଆପଣଙ୍କୁ କହିବି ତେବେ ବାତ୍ୟା ମୋନ୍ଥାର ସାମାନ୍ୟ ପ୍ରଭାବ ଦେଖିବାକୁ ମିଳୁଛି। କାରଣ ଯେହେତୁ ଆନ୍ଧ୍ରପ୍ରଦେଶରେ କୁହାଯାଉଥିଲା ଯେ ବାତ୍ୟା ମୋନ୍ଥାର ପ୍ରଭାବ ରହିବ, ତେଣୁ ମାଛ ଦର ଯଦି ଆପଣଙ୍କୁ କହିପାରିବି ତେବେ 40ରୁ 50 ଟଙ୍କା ଅଧିକ ରହିଛି ବୋଲି ଯାହା ବ୍ୟବସାୟୀ ସଂଘ ତରଫରୁ ସୂଚନା ମିଳିଛି। ମଟନ 800ରୁ ନେଇ 850 ପର୍ଯ୍ୟନ୍ତ ରେଟ୍ ରହିଛି। ସେଇଭଳି କଙ୍କଡ଼ା କଥା କୁହନ୍ତୁ, ଚୁଙ୍ଗୁଡ଼ି କଥା କୁହନ୍ତୁ, ପାମ୍ପଲେଟ ମାଛ କଥା କୁହନ୍ତୁ, ଏସବୁର ଚାହିଦା, ଏସବୁର ରେଟ୍ ମଧ୍ୟ ସାମାନ୍ୟ ଉଚ୍ଚା ରହିଛି। ଏବଂ ଗ୍ରାହକଙ୍କର ଯଦି ଭିଡ଼ ମୁଁ ଆପଣଙ୍କୁ ଦେଖେଇବି ତେବେ ମୋ ପଛ ପାଖରେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଖଚାଖଚ ଭିଡ଼ ରହିଛି। ମାର୍କେଟ ଭିତରକୁ ପ୍ରବେଶ କରିବା ପାଇଁ କୌଣସି ପ୍ରକାରର ସୁଯୋଗ ନାହିଁ, ଏତେ ଅଧିକ ଭିଡ଼ ରହିଛି। ଯେହେତୁ ଗତକାଲି ଛାଡ଼ଖାଇ ଯୋଉ ରହିଥିଲା, ଛାଡ଼ଖାଇ ଅଦିନିଆ ବା ଅବାରରେ ପଡିଥିଲା କୁହାଯାଉଛି, କାରଣ ମାର୍ଗଶିର ମାସର ପ୍ରଥମ ଗୁରୁବାର ରହିଥିଲା। ତେଣୁ ସେଥିପାଇଁ ଆପଣ କହିପାରିବେ ଭିଡ଼ ଯଥେଷ୍ଟ ବେଶୀ ଆଜି ରହିଛି। କାରଣ ବାସ୍ତବିକ ଛାଡ଼ଖାଇ କହିବାକୁ ଗଲେ ଆଜି, ଯେହେତୁ ଆଜି ଶୁକ୍ରବାର ଅଛି, ଆପଣ ଦେଖିପାରୁଛନ୍ତି ସକାଳ ପ୍ରାୟ 9ଟା ବାଜିବାକୁ ବସିଛି, କିନ୍ତୁ ଏ ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ଜମୁଛି। ଜଣକ ପରେ ଜଣେ ସମସ୍ତେ ଆସୁଛନ୍ତି ମାର୍କେଟକୁ। କାରଣ କାହାର ଉଦ୍ଦେଶ୍ୟ, କିଏ ଭୋଜି ଭାତ ଆଜି କରିବେ ତ କିଏ ପରିବାର ଲୋକଙ୍କ ସହିତ ମାଛ ହଉ କିମ୍ବା ମଟନ ହଉ ବା କିଏ ଅଣ୍ଡା ହଉ କିମ୍ବା କିଏ ଚିକେନ ହଉ, ଯଦି ମୁଁ ଆପଣଙ୍କୁ କହିପାରିବି ସମସ୍ତେ ନିଜର ଆର୍ଥିକ ସ୍ୱାବଲମ୍ବତା ହିସାବରେ ଆସିଛନ୍ତି ଏବଂ ସମସ୍ତେ ନିଜ ନିଜ ସ୍ୱାବଲମ୍ବୀ ହିସାବରେ ହିଁ ସେମାନେ କିଣିବାକୁ ଚେଷ୍ଟା କରୁଛନ୍ତି। ଚେଷ୍ଟା କରିବେ, ମାର୍କେଟ ସଂଘର ସଦସ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, କାରଣ ସିଏ ଏଠାରେ ଉପସ୍ଥିତ ରହିଛନ୍ତି 4 ନମ୍ବର ମାର୍କେଟ ତରଫରୁ। କଣ ଆଜି ରେଟ୍ କଣ ଅଛି? ବାତ୍ୟା ମୋନ୍ଥାର ପ୍ରଭାବ ସାମାନ୍ୟ ପଡୁଛି ଆମେ ଦେଖୁଛୁ, ଆଉ ଆମେ ଦେଖୁଛୁ ଯେ ରେଟ୍ ମାଛରେ ସ୍ୱାଭାବିକ ଅପେକ୍ଷା ଅଧିକ ରହିଛି।
ପ୍ରଥମ ମୁଁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଇବି। ଯୋଉଟା ରେଟ୍ କଥା କହୁଛନ୍ତି, ବର୍ତ୍ତମାନ ଯୋଉମାନେ ବାତ୍ୟା ମନ୍ଥନ ଆସିଲା, ବାତ୍ୟା ମନ୍ଥନ ଆସିବାରୁ ଯୋଉଟା କି ଆନ୍ଧ୍ରାରୁ ଯେତେବେଳେ ଗାଡି ଆସୁଛି ବହୁତ କିଛି କ୍ଷୟକ୍ଷତି ହେଇଛି, ସେ ଅନୁସାରେ ରେଟ୍ ଟିକେ ବଢିଛି। କାରଣ ଯୋଉ 20ରୁ 30 ଟଙ୍କା ଡିଫରେନ୍ସ ରହିବ, ଯୋଉ ସ୍ୱାଭାବିକ ଥିଲା ରେଟ୍ଟା ସେଟା ସ୍ୱାଭାବିକ ନାହିଁ, 20ରୁ 30 ଟଙ୍କା ଡିଫରେନ୍ସ ହେଇଛି ପ୍ରତ୍ୟେକ ଜିନିଷରେ, କାରଣ ଆସିବାରେ ଯୋଉ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚଟା ଏକ୍ସଟ୍ରା ପଡିଯାଉଛି। ତାପରେ ଯୋଉଟା ମଟନ ଆପଣ ଦେଖିଲେ, ମଟନ ଯୋଉଟା କି 800ରୁ 850 ଟଙ୍କା ରହୁଛି ଏବଂ ଚିକେନ ମଧ୍ୟ ବିଭିନ୍ନ ଚିକେନ ଯୋଉଟା କି ଆପଣଙ୍କର ମଟନ ଉପରେ ଯୋଉଟା ଦେଖିବେ କଟକ ମାନେ ଆପଣଙ୍କର ମୟୂରଭଞ୍ଜ ହେଲା, ଆପଣଙ୍କ କନ୍ଧମାଳ ହେଲା, ଦଶପଲ୍ଲା ହେଲା, ଯଶୀପୁର ହେଲା, ଏ ପ୍ରକାର ଆପଣ କଲିକତା ବିହାରରୁ ମଧ୍ୟ ଖାସି ଆଣିଛନ୍ତି ବ୍ୟବସାୟ କରିବା ପାଇଁ। ମାଛ ସେମିତି ବିଭିନ୍ନ ଯେମିତି ଆପଣଙ୍କର ଜିଅନ୍ତା ମାଛ ହଉଛି, ଆପଣଙ୍କର ଚିଲିକାର ହେଇଗଲା, ଭୂଷଣପୁର ହେଇଗଲା, ଆପଣଙ୍କର ପାରାଦୀପ ହେଇଗଲା, ଧାମରା ହେଇଗଲା।
ଠିକ ଅଛି, ଇଏ ଦେଖୁଥିଲେ 4 ନମ୍ବର ମାଛ ମାର୍କେଟର ଚିତ୍ର, ଯୋଉଠି ଖଚାଖଚ ଭିଡ଼, ଟିକେ ସାମାନ୍ୟ ରେଟ୍ ଉଚ୍ଚା ରହିଛି। ଯାହା ସୂଚନା ଆସୁଛି ଯେ ମୋନ୍ଥାର ପ୍ରଭାବ ଆନ୍ଧ୍ରପ୍ରଦେଶରେ ପଡ଼ିଛି, ଆଉ ଆନ୍ଧ୍ରପ୍ରଦେଶରେ ଯେହେତୁ ପ୍ରଭାବ ପଡ଼ିଛି ମାଛ ମାର୍କେଟରେ ତ ପ୍ରଭାବ ପଡ଼ିବ ହିଁ, ଆପଣମାନେ ଜାଣନ୍ତି କାହିଁକି। ଆମେ ବାଲେଶ୍ୱର ଆପଣଙ୍କୁ ନେଇଯାଉଛୁ, ଯୋଉଠୁ ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍। ସତ୍ୟଜିତ, ବାଲେଶ୍ୱରରେ କଣ ହାଲଚାଲ? ସେଠି ବି କଣ ରେଟ୍ ବଢିକିରି ଅଛି? ଆଜି କେତେ ଭିଡ଼? ଆପଣଙ୍କ ପଛପଟେ ତ ଲାଗୁଛି ପ୍ରବଳ ଲୋକ ପହଞ୍ଚିଲେଣି ସକାଳୁ ସକାଳୁ।
ଦେଖନ୍ତୁ, ବିଲକୁଲ ସୁନନ୍ଦନ, ଯେଉଁଭଳି ଭାବରେ ମୋ ସହଯୋଗୀ ଅର୍ଚ୍ଚନା ଦେଖାଉଥିଲେ ଭୁବନେଶ୍ୱରର ଚିତ୍ର ଯେ ମାଛ ମାର୍କେଟରେ ପ୍ରବଳ ଗହଳି ରହିଛି 4 ନମ୍ବର ମାର୍କେଟରେ, ସମାନ ଭାବରେ ଚିତ୍ର ଆମେ ଦେଖିବା ବାଲେଶ୍ୱର ନୂଆ ବଜାରରେ ମଧ୍ୟ ସମାନ ଭାବରେ ଗହଳି ଦେଖିବାକୁ ମିଳୁଛି। ସାଧାରଣ ଦିନ ଅପେକ୍ଷା ବର୍ତ୍ତମାନ ଯଦି ବି ଆପଣ ଦେଖିବେ ଯେ ଯେଉଁ ରହିଛି ମାଛ ଦୋକାନ ଗୁଡ଼ିକ ରହିଛି ତା ସାମ୍ନାରେ କେତେ ସଂଖ୍ୟାରେ ଲୋକଙ୍କର ଗହଳି ଦେଖାଯାଉଛି। କାରଣ ଗତକାଲି ଗୁରୁବାର ଗଲା, ତେଣୁ ଆଜି ପ୍ରକୃତରେ ଛାଡ଼ଖାଇ ଲୋକେ ପାଳୁଛନ୍ତି। ୟା ଭିତରେ ମାଛ କଥା ଯଦି କହିବା, ଯଦି ବା ବଜାରରେ ମାଛ ଉପଲବ୍ଧ ଅଛି, କିନ୍ତୁ ମାଛ ସହିତ ଚଢ଼ା ଦର ମଧ୍ୟ ଦେଖିବାକୁ ମିଳୁଛି, ଅଧିକ ଦର ମଧ୍ୟ ଦେଖିବାକୁ ମିଳୁଛି। ଯାହାର ଚିତ୍ର ଦେଖିବା, ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ମାଛର କେମିତି କଣ ରେଟ୍ ସବୁ ଅଛି?
ମାଛ ଆଜି ବହୁତ ରେଟ୍ ଅଛି, କିନ୍ତୁ ସବୁ ଫ୍ରେଶ ମାଛ ଅଛି, ବିଭିନ୍ନ ପ୍ରକାର ମାଛ ମିଳୁଛି। ଆଉ ଚିଙ୍ଗୁଡ଼ି ରେଟ୍ ଅଲଗା ଅଛି, ଗ୍ଲାସ କପ୍ ମାନେ ଆପଣଙ୍କର ଭାକୁଡ଼, ରୋହି, ବିଭିନ୍ନ ପ୍ରକାର ରେଟ୍ ଅଛି।
ସାଧାରଣ ଦିନ ଅପେକ୍ଷା କେତେ କଣ ଅଧିକ ରେଟ୍ ରହୁଛି?
ସାଧାରଣ ଦିନ ଅପେକ୍ଷା ଆଜି ମିନିମମ୍ 10%ରୁ 20% ରେଟ୍ ଏକ୍ସଟ୍ରା ଅଛି।
କହୁଥିଲେ ଯେ ଆଜି ଟିକେ ଦର ଚଢା ରହିଛି, ଯେହେତୁ ଆଜି ଛାଡଖାଇ ସମସ୍ତେ ପାଳନ କରୁଛନ୍ତି, ତେଣୁ ଦର ଚଢା ରହିଛି। ଏବଂ ତା ସହିତ ଯଦି ଆମେ ଦେଖିବା, କେମିତି କଣ କୋଉ କୋଉ ମାଛ ନେଲେ ଆପଣ ଆଜି?
କିଛି ନେଇନି, ନବା।
କେମିତି ଦର ଅଛି, ସବୁ କଣ ମାଛ ନେବେ?
ମାଛ ରେଟ୍ ଟିକେ ଅଧିକା ଅଛି, କିନ୍ତୁ ଭିଡ଼, ଛାଡ଼ଖାଇ, ଲୋକ ନେବେ ଆଉ କଣ।
କଣ ମାଛ ନେବେ ବୋଲି?
ଯାହା ଦେଖିବା, ଭଲ ମାଛ ଯୋଉଟା ପଡିଥିବ ଦେଖିକି ନେବା ଆଉ।
ଯୋଉ କଥା କହୁଥିଲେ ଯେ ମାଛ ଦର ଟିକେ ରହିଛି, କିନ୍ତୁ ତା ଭିତରେ ମାଛ ନେବା ପାଇଁ ସମସ୍ତେ ପହଞ୍ଚିଛନ୍ତି। ଏବଂ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ସାଧାରଣ ଦିନରେ ଆମେ ମଧ୍ୟ ନୂଆ ବଜାର ଅନେକ ସମୟରେ ଆସୁ, ଏଠି ଏଭଳି ଗହଳି ଦେଖିବାକୁ ମିଳେନି। ଆଜି ଯାହା ବାସ୍ତବିକ ଦେଖିବାକୁ ମିଳୁଛି ଗହଳି, ଏବଂ ତା ସହିତ ମାଛ ମଧ୍ୟ ବଜାରରେ ବିଭିନ୍ନ ପ୍ରକାର ଉପଲବ୍ଧ ରହିଛି। କାରଣ ଦୀର୍ଘ ଦିନ ଧରିକି ଯୋଉ ଛାଡ଼ଖାଇ ପାଇଁ ଲୋକେ ବା ଦୀର୍ଘ ଦିନ ଧରି କାର୍ତ୍ତିକ ମାସ ପାଇଁ ଲୋକେ ମାଛ ଖାଇନଥିଲେ, ତେଣୁ ଆଜି ଯେତେବେଳେ ମାଛ ଖାଇବା ସମୟ ଆସିଛି ବା ଆମିଷ ଖାଇବାର ସମୟ ଆସିଛି, ସେ ସମୟରେ ଦରକୁ ମଧ୍ୟ ରଖିକି ନଜରରେ ଲୋକ କିଣୁଛନ୍ତି। ସାର୍, ମାଛ ନେଲେଣି?
ନବା।
କେମିତି କଣ ଦର ସାର୍, ବୁଝିଲେଣି କିଛି?
ଦର ତ ବହୁତ ଅଛି, ସେ 200 ଭିତରେ ରହୁଛି ଆଉ।
ଯୋଉ କଥା କହୁଥିଲେ ଯେ ସମସ୍ତଙ୍କ ପାଖରୁ ଯଦି ଆମେ ଦେଖିବା ଯେ ମାଛ ଟିକେ ଦର ରହିଛି, ତା ଭିତରେ ବି ସମସ୍ତେ ନେବାକୁ ପହଞ୍ଚିଛନ୍ତି ଆମିଷ। କାରଣ ବର୍ତ୍ତମାନ ଆଜି ହଉଛି ଛାଡଖାଇ ରହିଛି, ଆଉ ଯଦି ଆପଣ ଦେଖିବେ ଚିକେନ ମଟନକୁ ତ ଲୋକ ନେଉଛନ୍ତି, କିନ୍ତୁ ତା ସହିତ ମାଛର ଗୋଟେ ଚାହିଦା ରହିଥାଏ। ଆଉ ସାଧାରଣତଃ ବାଲେଶ୍ବର ଲୋକେ ମାଛକୁ ବେଶୀ।
ଠିକ ଅଛି, ବହୁତ ଧନ୍ୟବାଦ ସତ୍ୟଜିତ, ସେଠିକାର ସୂଚନା ପହଞ୍ଚାଇଥିବା।